ଇଏ ପ୍ରମେୟ ଅଛି।
ତାପରେ ମୋର ପୁତ୍ରବଧୂ ଏସବୁକୁ ଲକ୍ଷ୍ୟ କରି
ଆଚ୍ଛା, ତାହେଲେ ସମାଜ ସପ୍ତାହ ଆଉ ତିନିଟା ସମାଜ।
ସେ ମୋତେ ବହୁତ ଉତ୍ସାହିତ କରିଛି।
ହଁ, ମୁଁ ପଇସା ଦେଇଦେବି।
ସେ କଥା ଉଲ୍ଲେଖ ମଧ୍ୟ ମୁଁ କରିଛି। ଆଉ
ହଏ, ସେଟା ଅଲଗା ସେଟା।
ଯଦି ଓଡ଼ିଶାର ପୁଅ ଝିଅମାନେ ୟାକୁ ଟିକେ ଭଲ ଭାବ ନେଇ ଗାଇବେ, ତାହେଲେ କିଛିଟା ନିଶ୍ଚୟ ଲୋକେ ଆନନ୍ଦ ଅନୁଭବ କରିବେ ବୋଲି ମୁଁ ଭାବୁଛି।
ହଁ, ମୁଁ
ଆଉ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ବିଶେଷ କରି ସାମ୍ବାଦିକ ବନ୍ଧୁମାନେ, ଏବଂ ସେମାନେ ହିଁ ବାର୍ତ୍ତାବହ, ଯେଉଁମାନେ କି ଏହାକୁ ଉତ୍ସାହ ଦେଇପାରିବେ ଏବଂ ଜନସମାଜକୁ ବାର୍ତ୍ତା ଦେଇପାରିବେ, ତାଙ୍କ ପାଖରେ ମୁଁ କୃତଜ୍ଞ। ଏବଂ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଭାରି କୃତଜ୍ଞ ଯେ ସେମାନେ ମୋତେ ଉତ୍ସାହିତ କରୁଛନ୍ତି ଏବଂ ଉପସ୍ଥିତ ରହିକରି ଏହାକୁ ଅଂଶଗ୍ରହଣ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଢାଞ୍ଚାରେ ନିଜକୁ ବହୁତ ପରିମାଣରେ ସମ୍ପୃକ୍ତ ହେଇଯାଉଛନ୍ତି। କିନ୍ତୁ ଆମର ଯେଉଁ ପରମ୍ପରା, ଯେଉଁ ବିଶେଷ କରି ଓଡ଼ିଆଙ୍କର ଯେଉଁ କଳା ସଂସ୍କୃତି, ଯେଉଁ ପ୍ରକାର ରାଗ ରାଗିଣୀ ବା ରଚନା ଏତେ ପ୍ରସାର ହେଇଥିଲା ଏବଂ ଏତେ ଉତ୍କୃଷ୍ଟ ଲାଗେ, ତାକୁ ଜୀବନରେ ତ ଭୁଲି ହେବ ନାହିଁ। କିନ୍ତୁ ତଥାପି ମଧ୍ୟଯୁଗୀୟ କବିଠୁ ଆରମ୍ଭ କରି ଆଧୁନିକ ଯୁଗର କବିଠୁ ଆରମ୍ଭ କରି, ବିଶେଷ କରି ଗୀତି କବିତା ବେତାର ମାଧ୍ୟମରେ ହେଉ ବା ଟେଲିଭିଜନରେ ହେଉ, ତା ଭିତରେ କେତେ ଗୁଡ଼ାଏ ଜିନିଷ ଯେଉଁ ପ୍ରାଚୀନତାର ପ୍ରଭାବ ଆଉ ମଧ୍ୟଯୁଗର ଯେଉଁ ଗୀତି ଶୈଳୀ ଏବଂ ଆଧୁନିକ ଯୁଗରେ ଯେଉଁମାନେ ବିଶିଷ୍ଟ ଗାୟକ ଗାୟିକା ହେଇଥିଲେ, ତାଙ୍କର କଣ୍ଠର ମାଧୁରୀ ଏବଂ ତାଙ୍କର ଭାବ ପ୍ରବଣତା ଏତେ ପ୍ରଭାବିତ କରିଛି ଜନସମାଜକୁ ଏବଂ ମୋତେ ବି, ମୁଁ ସେଥିରେ ଭାରି ଉଦ୍ବୁଦ୍ଧ ହେଇଛି। ଆଉ କିନ୍ତୁ ସମୟ ସୁଯୋଗ ଆଉ ସୁବିଧାର ଅସୁବିଧା ପାଇଁ ମୁଁ ବହୁତ ମର୍ମାହତ ହେଇ ରହିଗଲି। ମୋ ସ୍ତରଟା ଉପରକୁ ଯାଇପାରିଲା ନାହିଁ। ଏମିତିକି ମୋ ବଡ଼ ଭାଇ ମଧ୍ୟ ଜଣେ ଗାୟକ ଥିଲେ, କମ୍ପୋଜର୍ ଥିଲେ। ଆଉ ସେ ପ୍ରଭାବ ବି ମୋ ପାଖରେ କ୍ଷୀଣ ମାତ୍ରାରେ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମୁଁ ତାକୁ ଆହରଣ କରିପାରିନାହିଁ। ତା ଛଡ଼ା ଓଡ଼ିଶାର ଯେଉଁ ବିଶିଷ୍ଟ ସଙ୍ଗୀତଜ୍ଞମାନେ ସବୁ, ତାଙ୍କର ଯେଉଁ ଲାଳିତ୍ୟ କଣ୍ଠ ଏବଂ ଯେଉଁ ସୁନ୍ଦର ପରିବେଷଣ ଭାରି ଜୀବନରେ ଆନନ୍ଦ ଦେଇଛି, ପ୍ରଭାବିତ ମଧ୍ୟ ମୁଁ ହେଇଛି। କିନ୍ତୁ ମୁଁ ଦୀର୍ଘ ଦିନର ମୋର ବ୍ୟବଧାନ ପାଇଁ ମାନେ ଆଲୋଚନା ବା ପର୍ଯ୍ୟାଲୋଚନା କି ସାଙ୍ଗସାଥି ପରିବେଶ ମୋତେ ସେ ସୁଯୋଗରୁ ମୁଁ ବଞ୍ଚିତ ହେଇଛି ଅନେକ ସମୟ। ତଥାପି ମୋର ଯେଉଁ ସାନ ବୋହୂଟି
ଆଉ ଗୋଟେ, ଆପଣ ତ ବ୍ୟାଙ୍କରେ ଚାକିରି କରୁଥିଲେ, ଆପଣ ବ୍ୟାଙ୍କର ପ୍ରବନ୍ଧକ ଥିଲେ। ଏଇଟା
ନାଇଁ, ସେ ଇଏ ମୋ ପୁତୁରା, ନାଇଁ ସରି, ମୋ ଭଣଜା।
ଆଚ୍ଛା, ସେ ସୁଭାଷ ମହାପାତ୍ର।
ହଁ, ଇଏ ମୋତେ ମୋର କପି ଗୁଡ଼ା ଯେତେବେଳେ ପାଣ୍ଡୁଲିପି ଦେଖିଲେ, ଭାରି ଖୁସି ହେଇକି କହିଲେ, ମାମୁଁ, ମୁଁ ୟାକୁ ପ୍ରକାଶ ଭାର ନେଉଛି।
ସେ ତାଙ୍କ ସେ ଗୁରୁ ଛପେଇଛନ୍ତି?
ହଁ। ଆଉ ତା ସାଙ୍ଗକୁ ଯେଉଁ ପ୍ରକାଶକ ବି ନାରାୟଣ ମହାନ୍ତି ଅଛନ୍ତି, ସେ ମୋ ଭଣଜାର ବହୁତ ଘନିଷ୍ଠ ବନ୍ଧୁ। ସେ ଦୁହେଁ ମିଶିକି କହିଲେ, ମାମୁଁକୁ ଆମେ ତାଙ୍କ ରଚନା ଗୁଡ଼ା ପ୍ରେସ୍ କରିବା, ପ୍ରିଣ୍ଟ କରିବା।
ପ୍ରକାଶ
ତେଣୁ ସେଇ ଦୃଷ୍ଟିରୁ ସେ ଆଗ୍ରହୀ ହେଇକିରି ଅବଶ୍ୟ ଟିକେ ସମୟ ଲାଗିଲା।
ତଥାପି ସେ ଏସବୁ କୃତିତ୍ୱ ସେମାନଙ୍କ ପାଇଁ ବୋଲି ଭାବୁଛି।
ଆଚ୍ଛା, ନୂଆ ପିଢ଼ିର ଲେଖକ, ନୂଆ ଗୀତି କବି ବାହାରିଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ ଆଜିର ଏଇ ଲେଖା ମାଧ୍ୟମରେ? ଆଉ ନୂଆ ଲେଖ କ'ଣ, କେଉଁ ଟାଇପ୍ର ଲେଖା ପାଇଁ ଆପଣ ନୂଆ ପିଢ଼ିର ଲେଖକମାନଙ୍କୁ ଆପଣ କ'ଣ କହିବେ ଆପଣ ଆଜିର ଏଇ ଶୁଭ ଅବସରରେ? ଆଜି ଯେଉଁ ନୂଆ ପିଢ଼ିର ଲେଖା ବାହାରୁଛି, ନୂଆ ପିଢ଼ିର ଗୀତି ଲେଖି ବାହାରୁଛନ୍ତି, କବିତା ସଂକଳନ ସେମାନେ ବାହାର କରୁଛନ୍ତି, ବିଭିନ୍ନ ସଭା ସମିତି, ସାହିତ୍ୟ ସଭା ହେଉଛି, ଆପଣ ଏ
ସେମାନଙ୍କୁ ସେମାନଙ୍କୁ ମୁଁ ସବୁବେଳେ ତାଙ୍କର ଉଚ୍ଚ କାମନା କରୁଛି, କିନ୍ତୁ ସେମାନେ ମୌଳିକତାରୁ ଦୂରେଇ ନଯାଆନ୍ତୁ ଏବଂ ଯେଉଁଟା ନିଜର ସଂସ୍କୃତି ତାଠୁ ସେମାନେ ତାକୁ ଯେପରି ଆଦୌ ସେମାନେ ଏଭଏଡ଼ ନ କରନ୍ତୁ।
କ'ଣ ବାର୍ତ୍ତା ଦେବେ?
ତ ସେତିକି ମୁଁ ତାଙ୍କୁ କହିବି ଯେ ସେମାନେ ସବୁବେଳେ ଉଚ୍ଚ ସ୍ତରକୁ ଯାଆନ୍ତୁ କଲଚରରେ, କିନ୍ତୁ ଯେଉଁଟା ଆମର